ହାର୍ଟ ହେଉଛି ଗୋଟେ, ହାର୍ଟର କାମ ହେଉଛି ଟୋଟାଲି ମେକାନିକାଲ। ସେ ସବୁ ଅର୍ଗାନକୁ ବା ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ସପ୍ଲାଇ କରିଥାଏ ଏବଂ ବେସିକାଲି ସେଇ ରକ୍ତ ସପ୍ଲାଇ ଦ୍ୱାରା ସବୁ ଅଙ୍ଗ ପ୍ରତ୍ୟଙ୍ଗ ଖାଦ୍ୟ ବା ନ୍ୟୁଟ୍ରିସନ୍ ପାଇଥାନ୍ତି ଏବଂ ଅକ୍ସିଜେନ୍ ପାଇଥାନ୍ତି। ତେଣୁ ଆପଣମାନେ ବୁଝିପାରି ରଖିବା ଉଚିତ ଯେ ଗୋଟେ ହୃତ୍ପିଣ୍ଡ ଯଦି ଆମର ଖରାପ ହେଇଗଲା, ତାହେଲେ ଆମର ଅନ୍ୟ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଲ ରହିଲେ ବି ଆମର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ତ ଭଲ ରଖିବାରେ କିଛି ଗୋଟାଏ ମାନେ ଯେଉଁଟାକି ରିସ୍କ ଫ୍ୟାକ୍ଟର ଜାଣିବାକୁ ପଡ଼ିବ। ରିସ୍କ ଫ୍ୟାକ୍ଟର ଭିତରେ ହେଉଛି ଆମର ଫାର୍ଷ୍ଟ ହେଉଛି ଡାଇବେଟିସ୍ ବା ଯେଉଁଟା ଆମର ମଧୁମେହ ରୋଗ ଏବଂ ଉଚ୍ଚ ରକ୍ତଚାପ ବା blood pressure, uncontrolled blood pressure ଏବଂ ସ୍ମୋକିଂ, ଧୂମପାନ, ଯେଉଁଟାକି ଆଜିକାଲି ବହୁତ ବଢ଼ିଛି, ଓବେସିଟି ବା ମେଦବହୁଳତା ଏବଂ ଆଜିକା ଦୁନିଆରେ ଆମର ଯେଉଁ କର୍ପୋରେଟାଇଜେସନ୍ ଚାଲିଛି, ଚାରିଆଡ଼େ ସବୁଠି କର୍ପୋରେଟ୍ କମ୍ପାନୀମାନେ ପଶିଛନ୍ତି, ଟାର୍ଗେଟ୍ ବଢ଼ିଛି। ଏହାଦ୍ୱାରା କ'ଣ ହେଉଛି? ନିଦ୍ରାହୀନତା, ଆମର ଖାଦ୍ୟର ଇରେଗୁଲାରିଟି ବା ଇରେଗୁଲାର ଫୁଡ଼୍ ହ୍ୟାବିଟ୍, ରାତିରେ ଶୋଇପାରୁନୁ, ଏକ୍ସେସିଭ୍ ଷ୍ଟ୍ରେସ୍, ମାନସିକ ଚାପ ଏବଂ ମାନସିକ ଅବସାଦ ଯୋଗୁଁ ଏଇଟା ବି ହାର୍ଟ ଉପରେ ବହୁତ ପ୍ରକାର ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଇଫେକ୍ଟ ପକାଇଥାଏ। ଆଜିକାଲି ଆମର ଯେମିତିକି କାମ ଗୁଡ଼ିକ ଏତେ ହେଇଗଲାଣି, ବହୁତ ଗୁଡ଼ା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଚାଲିଛି, ଯେଉଁଥିରେ କି ଆମେ ଏକ୍ସରସାଇଜ୍ କରୁନେ, କୌଣସି ପ୍ରକାର ଆକ୍ଟିଭିଟି ନାହିଁ, ଘରେ ବସି ଡିଫରେଣ୍ଟ ଟାଇପ୍ର ଖାଦ୍ୟ ଖାଉଛେ ଏବଂ ବାହାରୁ ମଗେଇକି ଜଙ୍କ ଫୁଡ଼୍ ବି ଖାଉଛେ, କୋଲ୍ଡ ଡ୍ରିଙ୍କସ୍ ପିଉଛେ, ଚିପ୍ସ ଖାଉଛେ। ଯେମିତିକି ଆପଣଙ୍କର ଆଗରୁ ଆମେ ଜାଣିଛେ ଯେ ମ୍ୟାକ୍ସିମମ୍ ରିସ୍କ ଯେଉଁଟାକି ଆମର ହାର୍ଟ ପ୍ରତି ହୁଏ, ସେଟା ହେଉଛି ସାଚୁରେଟେଡ୍ ଫ୍ୟାଟ୍, ଯେଉଁଥିରେ କି ବ୍ୟାଡ୍ କୋଲେଷ୍ଟ୍ରଲ୍ ଆମେ କହୁ ବା LDL ଅଛି, କୋଲେଷ୍ଟ୍ରଲ୍ ଅଛି ଏବଂ ଟ୍ରାଇଗ୍ଲିସରାଇଡ଼୍ ଅଛି। ଏଗୁଡ଼ିକ ହାର୍ଟ ପାଇଁ ବହୁତ କ୍ଷତିକାରକ। ଯେଉଁ ଯେଉଁ ଜିନିଷରେ ସାଚୁରେଟେଡ୍ ଫ୍ୟାଟ୍ ରହିଛି, ଯେମିତି ହେଲା ଚିନାବାଦାମ ହେଲା, ଚିନାବାଦାମ ମାନେ ବାଦାମ ଅଏଲ୍ ବି ଆଗରୁ ୟୁଜ୍ ହେଉଥିଲା ଏବଂ ଡିଫରେଣ୍ଟ ଟାଇପ୍ର ଅଏଲ୍ ଯେଉଁଥିରେ ସାଚୁରେଟେଡ୍ ଫ୍ୟାଟ୍ ଅଧିକା ଅଛି। ଆମେ ଆଉ ଗୋଟେ ଜିନିଷ ହେଉଛି ମିଠା ଜାତୀୟ ଜିନିଷ, ଯେଉଁଥିରେ କି ସୁଗର ବଢ଼େଇଥାଏ ଏବଂ ଇନଡାଇରେକ୍ଟଲି ଡାଇବେଟିସ୍କୁ ପ୍ରୋଗ୍ରେସ୍ କରିଥାଏ କିମ୍ବା ଡାଇବେଟିସ୍ ଅନକଣ୍ଟ୍ରୋଲ୍ଡ ହେଇଥାଏ, ଯାହାଦ୍ୱାରା କି ଆମ ରକ୍ତ ଧମନୀ ଗୁଡ଼ିକ ଆଫେକ୍ଟେଡ଼ ହେଇଥାଏ ଏବଂ ହାର୍ଟକୁ ହୃଦଘାତ ବା ହାର୍ଟ ଆଟାକ୍ କରେଇଥାଏ। ଶରୀରରେ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସମସ୍ତଙ୍କୁ ବେଳେ ନା ବେଳେ ରେଷ୍ଟ ମିଳେ। ଯଦି ପେସେଣ୍ଟ ମାନେ ଲୋକଟି ଶୋଇପଡ଼ିଛି, ତାହେଲେ ଆପଣଙ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ, ବ୍ରେନ୍ ବି ସ୍ଲୋ ଡାଉନ୍ ହେଇଯାଏ, ଲଙ୍ଗସ୍ ବି କମ୍ ରେସ୍ପିରେସନ୍ କରେ, କିଡ଼ନୀ ବି କମ୍ ପରିସ୍ରା ତିଆରି କରେ, ସେମିତି ହାତ ଗୋଡ଼ ମସଲ୍ ସବୁ ରେଷ୍ଟ ପାଆନ୍ତି। କିନ୍ତୁ ହାର୍ଟକୁ କେବେ ବି ରେଷ୍ଟ ମିଳେ ନାହିଁ। ହାର୍ଟଟି ଆକ୍ଚୁଆଲି 8 ମାସ ମା ପେଟରେ ଛୁଆର, ଯେତେବେଳେ ଛୁଆଟି 8 ମାସ 8 ସପ୍ତାହର ହେଇଥାଏ, ମୁଁ ଦୁଃଖିତ, 8 ସପ୍ତାହର ହେଇଥାଏ ମା ପେଟରେ, ସେତେବେଳେ ହାର୍ଟଟି ତିଆରି ହେଇଥାଏ। ଆଉ ସେଇ ଦିନଠୁ ହାର୍ଟ ଚାଲିବା ଆରମ୍ଭ କରେ ଏବଂ ଆପଣମାନେ ଜାଣୁଥିବେ, ଯେଉଁ ଦିନ ପର୍ଯ୍ୟନ୍ତ ଆପଣଙ୍କ ନିଶ୍ୱାସ ଚାଲିଛି ଏବଂ ଯେଉଁ ପର୍ଯ୍ୟନ୍ତ ସିଏ ଚାଲିଛି, ମାନେ ହୃତ୍ପିଣ୍ଡ ଚାଲିଛି, ଆପଣଙ୍କ ନିଶ୍ୱାସ ଚାଲିଛି। 40 ବର୍ଷ ପରେ ପ୍ରତି 3 ମାସ ହେଉ କି 6 ମାସରେ ହେଉ ରେଗୁଲାର ହାର୍ଟର ଚେକଅପ୍ କରାଇବା ଏବଂ ନିଜର ଯେଉଁ ସୁଗରଟି ଚେକଅପ୍ କରାଇବା, ଯଦି ଡାଇବେଟିସ୍ ବାହାରୁଛି ତାର କଣ୍ଟ୍ରୋଲ କରିବା, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା, ଧୂମପାନକୁ ଆଭଏଡ଼ କରିବା, ସ୍ମୋକିଂକୁ ଆଭଏଡ଼ କରିବା ଏବଂ ଟିକିଏ 30 ମିନିଟ୍ ହେଉ, 15 ମିନିଟ୍ ହେଉ ଏରୋବିକ୍ ଏକ୍ସରସାଇଜ୍, ଯେମିତିକି ୱାକିଂ ହେଲା କିମ୍ବା ବ୍ରିସ୍କ ୱାକିଂ ହେଉ କିମ୍ବା ନର୍ମାଲ ୱାକିଂ ହେଉ କିମ୍ବା ସାଇକ୍ଲିଂ ହେଉ, ସୁଇମିଂ ହେଉ, ଏଇ ଟାଇପ୍ର କିଛି ବି ଯେଉଁଟା ଆମ ଦ୍ୱାରା ହେଇପାରିବ ଆମ ବୟସ ଅନୁସାରେ ଏବଂ ସ୍ୱାସ୍ଥ୍ୟ ଅନୁସାରେ, ସେଇଟା ଜାରି ରଖିବା ଏବଂ ଯୋଗ ଦ୍ୱାରା ଯେଉଁ ମାନସିକ ସ୍ଥିତିକୁ ଯେମିତି ଆମେ ଟିକେ ନର୍ମାଲ ରଖିପାରିବା, ମାନସିକ ଚାପ ଅବସାଦରୁ ନିଜକୁ ଦୂରରେ ରଖିବା, ଯେଉଁଟାକି ଆକ୍ଚୁଆଲି ଆଜିକା ଦିନରେ ବହୁତ ସମ୍ଭବ ନୁହଁ। ତଥାପି ଆମେ ଚେଷ୍ଟା କଲେ ମୁଁ ଭାବୁଛି ଆମେ ଏସବୁ ଆଚିଭ୍ କରିପାରିବା। ଚିନି ଆକ୍ଚୁଆଲି ଡାଇରେକ୍ଟଲି ହାର୍ଟକୁ ଆଫେକ୍ଟ କରେନି। ଚିନି ଦୁଇ ପ୍ରକାର କରେ, ଇନଡାଇରେକ୍ଟଲି କରେ। ଚିନିଟା ଧରନ୍ତୁ ଆପଣଙ୍କ ଡାଇବେଟିସ୍ ଅଛି, ଆପଣ ମେଡ଼ିସିନ ଖାଉଛନ୍ତି, ଅତ୍ୟଧିକ ଚିନି କିମ୍ବା ମିଠା ଜାତୀୟ ଅଂଶ ଖାଇଲେ ଆପଣ ଡାଇବେଟିସ୍ ଅନକଣ୍ଟ୍ରୋଲ୍ଡ ହେଇଯିବ। ଏବଂ ଡାଇବେଟିସ୍ ଗୋଟିଏ ରୋଗ ଆଜ୍ଞା, ଯେଉଁଟାକି ଆପଣଙ୍କର କହନ୍ତି ଚୂଳରୁ ନଖ ଯାଏଁ, ମାନେ ଚୁଟିରୁ ନେଇକି ଗୋଡ଼ର ନଖ ଯାଏଁ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଆଫେକ୍ଟ କରିଥାଏ ଏବଂ ଡିଜିଜ୍ କରିଥାଏ। ତେଣୁ ତା ଭିତରେ ରକ୍ତନଳୀ ଗୁଡ଼ିକ ବି ଆଥେରୋସ୍କ୍ଲେରୋସିସ୍ ଯେଉଁଟା କହନ୍ତି ଏବଂ ଆର୍ଟେରୀରେ ବ୍ଲକେଜ୍ ଆଣେ। ତେଣୁ ଚିନି ଡାଇରେକ୍ଟଲି ନହେଲେ ବି ଡାଇବେଟିସ୍ ଥ୍ରୁରେ କରିଥାଏ। ଏବଂ ଚିନିର ଆଉ ଗୋଟେ ଜିନିଷ ହେଉଛି, ଏକ୍ସେସିଭ୍ ମିଠା ଖାଇବା ଦ୍ୱାରା ଆମେ ମୋଟା ହେଇଯାଇଥାଉ, ଓବେସିଟି ଡେଭଲପ୍ କରେ, ମେଦବହୁଳତା ଯେଉଁଟା, that contributes to obesity, and obesity also contributes because of excessive fat deposit, that also contributes to ମାନେ ଆମର ଯେମିତିକି ଏକ୍ସରସାଇଜ୍, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଦ୍ୱାରା ଆମେ ଯେତେବେଳେ ମୋଟା ହେଇଗଲେ ଚାଲିପାରିବାନି, ଏକ୍ସରସାଇଜ୍ କରିପାରିବାନି ଏବଂ ଆମର ଆକ୍ଟିଭିଟି କମିଯିବ, ତାହା ବି ଇନଡାଇରେକ୍ଟଲି ହାର୍ଟ ଉପରେ ପ୍ରେସର ପକାଇଥାଏ।